ଆସନ୍ତା ଜାନୁଆରୀ 26ରେ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ତେବେ ନିହାତି ଭାବରେ ଏଥିପାଇଁ ପ୍ରସ୍ତୁତ ଅଛି ଗାନ୍ଧୀ ମାର୍ଗ ଏବଂ ଗାନ୍ଧୀ ମାର୍ଗରେ ଆଜି ଶେଷ ଥର ପାଇଁ ପ୍ରଦର୍ଶିତ ହୋଇଯାଇଛି ପ୍ରଜ୍ଞାପନ ମେଢ଼ ଏବଂ 50ରୁ ଉର୍ଦ୍ଧ୍ୱ କଣ୍ଟିଜେଣ୍ଟ ଦଳ ଯେଉଁ ରହିଛନ୍ତି, ସମସ୍ତେ ନିଜ ନିଜର ଶେଷ ରିହାର୍ସାଲ ପ୍ରଦର୍ଶନ କରିଛନ୍ତି। ତେବେ ଯେଉଁ ସାଂସ୍କୃତିକ ଦଳମାନେ ରହିଛନ୍ତି, ତା ଭିତରେ ଗଞ୍ଜାମର ଯୋଡ଼ିଶଙ୍ଖ ଏବଂ ରଣପା ରହିଛନ୍ତି, ପୁରୀର ଛଉ ନୃତ୍ୟ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ତେବେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ରହିଛି ଏବଂ କୋରାପୁଟର ଜନଜାତି ନୃତ୍ୟ ମଧ୍ୟ ଏଥିରେ ସାମିଲ ହୋଇଛି। ତେବେ ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନିଜ ନିଜ ଡ୍ରେସ୍ରେ, ନିଜ ନିଜ ୟୁନିଫର୍ମରେ ଯେଉଁ ଶେଷ ରିହାର୍ସାଲ କରାଯାଏ, ସେଥିପାଇଁ ପୁରା ଦଳ ପ୍ରସ୍ତୁତ ହୋଇ ଆସିଥିଲେ ଏବଂ ଆଜି ଶେଷ ରିହାର୍ସାଲ ସାରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ସାଂସ୍କୃତିକ ଦଳ ରହିଥିଲେ ଗଞ୍ଜାମର ରଣପା ଆଉ ଯୋଡ଼ିଶଙ୍ଖ, ତାଙ୍କ ସହିତ କଥା ହେବା। ଆପଣ ଚଳିତ ଥର ସାଧାରଣତନ୍ତ୍ର ଦିବସରେ ଭାଗ ନେଇଛନ୍ତି, ଏଇ ଯେଉଁ ପ୍ୟାରେଡ୍ ହେଉଛି ସେଥିରେ ଗଞ୍ଜାମର ଲୋକକଳା ମଧ୍ୟ ପ୍ରଦର୍ଶିତ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଗୁରୁ ରାଜେନ୍ଦ୍ର ପ୍ରସାଦ ପାତ୍ର, ଗଞ୍ଜାମ ବଡ଼ କୁଶସ୍ଥଳୀରୁ ଗ୍ରାମ। ଆମ ଅନୁଷ୍ଠାନର ନାଁ ହେଉଛି ନରେନ୍ଦ୍ରପୁର ଲୋକନୃତ୍ୟ। ଏଇ 26 ଜାନୁଆରୀ 26 ପ୍ୟାରେଡ଼ରେ ଗାନ୍ଧୀ ମାର୍ଗରେ ଆମର ଯେଉଁ ଲୋକନୃତ୍ୟ ପ୍ରଦର୍ଶନ ହେଉଛି, ଗଞ୍ଜାମର ଯୋଡ଼ିଶଙ୍ଖ ଏବଂ ରଣପା ଏକ ଉତ୍କୃଷ୍ଟ ନୃତ୍ୟ, ଯେଉଁଟାକି ସାରା ଭାରତ ଏବଂ ପୃଥିବୀରେ ମଧ୍ୟ ଏହା ପ୍ରସିଦ୍ଧ ଅଟେ। ତେଣୁକରି ଆମର ଗଞ୍ଜାମର ସଂସ୍କୃତିକୁ ଆମେ ଏଠାରେ ପ୍ରଦର୍ଶନ କରୁଛୁ। ଆମେ ବହୁତ ଖୁସି ଅଛୁ, ଯେହେତୁ ଗଞ୍ଜାମର ଗୋଟିଏ ଦଳ ଆମର ଏଇ ସାଧାରଣତନ୍ତ୍ର ଦିବସରେ ଭାଗ ନେବା ପାଇଁ ଆମକୁ ସୁଯୋଗ ମିଳିଛି। ତେଣୁକରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ସବୁଠୁ ଆମର ଉତ୍କୃଷ୍ଟ ନୃତ୍ୟ ଯେଉଁଟାକି ଯୋଡ଼ିଶଙ୍ଖର, ଆମେ କିଛି ପିରାମିଡ଼ କରି ଦେଖାଉଛୁ। 3 ମିନିଟ୍ ବ୍ୟବଧାନ ଦେଇଛନ୍ତି ଆମକୁ, ଯେଉଁଟାକି ଆମେ ସେଇ 3 ମିନିଟ୍ ମଧ୍ୟରେ ଆମେ ସବୁକିଛି ଦେଖାଇବାକୁ ପଡ଼ିବ। ସେଥିପାଇଁ ଆମେ ତିନୋଟି ପିରାମିଡ଼ ଆମେ ପ୍ରଦର୍ଶନ କରୁଛୁ। ଗୋଟେ ହେଉଛି ଗେଟ୍, ଆଉ ଗୋଟେ ହେଉଛି ଠିଆ ଚୈତୁଗୋଡ଼ା ଯେଉଁଟାକୁ ଆମେ କହୁଛୁ, ଆଉ ଗୋଟେ ସ୍ୱାଗତମ। ଏଇ ତିନୋଟି 3 ମିନିଟ୍ ମଧ୍ୟରେ ବହୁତ ଉତ୍କୃଷ୍ଟ ଧରଣର ପ୍ରଦର୍ଶନ ହେଉଛି, ବହୁତ ଖୁସି ବି ଲାଗୁଛି।
ଏଥିପାଇଁ ପିଲାମାନେ କେତେ ଦିନର ପରିଶ୍ରମ କରିଛନ୍ତି, କେତେ ଦିନର ପରିଶ୍ରମର ଫଳ ଏଠି ଦେଖିବାକୁ ପାଇବୁ ଆମେ?
ଆମ ଅନୁଷ୍ଠାନର ଦୀର୍ଘ 40 ବର୍ଷ ହେଲା ଅନୁଷ୍ଠାନ ଅଛି, କିନ୍ତୁ ପିଲାମାନେ ବହୁତ ଏକ୍ସପିରିଏନ୍ସର କଳାକାର ଅଛନ୍ତି। ଆଉ ତେଣୁକରି ଆମେ ଏଇଠି 22 ତାରିଖରୁ ଦୀର୍ଘ 3 ଦିନ ହେଲା ଆମେ ଏଠାରେ ରିହର୍ସାଲ୍ କରୁଛୁ ପ୍ରତ୍ୟେକ ଦିନ। ତା ପୂର୍ବରୁ ଆମେ ତ ସବୁବେଳେ ରିହର୍ସାଲ୍ କରୁ, କିନ୍ତୁ 22, 23, 24 ଆଜି ଯେଉଁ ଥିଲା କଲରଫୁଲ୍ ଡ୍ରେସ୍ରେ ଯେଉଁ ଫାଇନାଲ୍ ଡ୍ରେସ୍ ହେବ, ସେଇଥିପାଇଁ ଆଜି ଆମେ ରିହର୍ସାଲ୍ କଲୁ। ଏଇ ଡ୍ରେସ୍ରେ ବହୁତ ଭଲ ଅଛି, ଉତ୍କୃଷ୍ଟ ପ୍ରଦର୍ଶନ ଅଛି। ଆମ ସହିତ ମଧ୍ୟ ଅନେକ ସାର୍ମାନେ ଅଛନ୍ତି, ତେଣୁକରି।
କେତେ ଜଣ ଆପଣମାନେ ଭାଗ ନେଉଛନ୍ତି ବର୍ତ୍ତମାନ?
ଆମେ 20 ଜଣ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି ଯେଉଁମାନେ ଭାଗ ନେବା ପାଇଁ। ତେଣୁକରି ଆମେ 20 ଜଣ କଳାକାର ଅଛୁ ଏଠାରେ ଭାଗ ନେବା ପାଇଁ।
ଏଥିରେ ରଣପାରେ କେତେ ଜଣ ରହିଛନ୍ତି ଏବଂ ଯୋଡ଼ି ଶଙ୍ଖ ପାଇଁ କେତେ ଜଣ ରହିଛନ୍ତି ବର୍ତ୍ତମାନ?
ରଣପାରେ ରହିଛନ୍ତି 8 ଜଣ, ଯୋଡ଼ି ଶଙ୍ଖରେ ରହିଛନ୍ତି 8 ଜଣ, ଆଉ ବାଜା ସେକ୍ସନ୍ ଯେଉଁଟା ଆମର ସେଥିରେ ରହିଛୁ 4 ଜଣ।
ନିହାତି ଭାବରେ ଗଞ୍ଜାମର ଲୋକକଳା ପ୍ରଦର୍ଶିତ ହେବା ସାଙ୍ଗକୁ ପୁରୀ ଜିଲ୍ଲାର ଏବଂ ପଶ୍ଚିମ ଓଡ଼ିଶାର ଏବଂ କୋରାପୁଟର ନୃତ୍ୟ ମଧ୍ୟ ପ୍ରଦର୍ଶିତ ହେଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଚିତ୍ରିତ ହୋଇଛନ୍ତି ପୁରୀର ଯେଉଁ ଛଉ ନୃତ୍ୟ କଳାକାରମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜକୁ ଚିତ୍ରିତ କରିଛନ୍ତି। ଯଦି କହିବା ତେବେ ପୁରୀର ସାହିଜାତ ଯେଉଁ କୁହାଯାଏ, ସେଠାରେ ନିଜ ନିଜର କଳା ପ୍ରଦର୍ଶନ କରୁଥିବା କଳାକାରମାନେ ବର୍ତ୍ତମାନ ଆସିଛନ୍ତି। ଆପଣ ପୁରୀରେ ନିଜ ନିଜର କଳା ଦେଖାଇଛନ୍ତି, ପୁରୀରେ ସାହିଜାତରେ ଆପଣ ଭାଗ ନେଇଛନ୍ତି ଏବଂ ନିହାତି ଭାବରେ ଏଇ ଯେଉଁ କେତେ ଗର୍ବର ବିଷୟ, ବର୍ତ୍ତମାନ ଗାନ୍ଧୀ ମାର୍ଗରେ ପ୍ୟାରେଡରେ ଆପଣମାନେ ଭାଗ ନେଇଛନ୍ତି।
ଆମେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଏଇ ଯେଉଁ ରୂପ ରହିଛି, ଗୋଟେ ପ୍ରକାରର ଭୟଙ୍କର ରୂପ ମଧ୍ୟ ରହିଛି ଏବଂ ସୌମ୍ୟ ରୂପ ମଧ୍ୟ ଆ ଭିତରେ ରହିଛି। ତେବେ ଆପଣ ଯେହେତୁ ଲିଡ୍ କରୁଛନ୍ତି ବା ଲିଡ୍ ନେଉଛନ୍ତି ଆ ନେତୃତ୍ୱ ନେଇଛନ୍ତି, କ'ଣ କହିବେ, କେତେ ଜଣ କଳାକାର ଭାଗ ନେଇଛନ୍ତି ପ୍ରକୃତରେ?
20 ଜଣ କଳାକାର ଆଜ୍ଞା ଭାଗ ନେଇଛନ୍ତି। ଏଇଟା ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା। ଏଇଟା ଜଗନ୍ନାଥଙ୍କ ସଂସ୍କୃତି, ଏଇଟା ବହୁ କାଳରେ ଏଇଟା ଚାଲି ଆସିଛି। ଏ କଳା ସବୁ ବନ୍ଦ ହେଇଗଲାଣି, ଆସ୍ତେ ଆସ୍ତେ ଏଇଟା ସବୁ ଡେଭଲପମେଣ୍ଟ କରାଯାଉଛି। କିନ୍ତୁ ଯାହା ଜଗନ୍ନାଥଙ୍କ ଇଚ୍ଛା, ଅଫିସରମାନଙ୍କ ଟିକେ ସହଯୋଗ ହେଲେ ହେଇପାରିବ ଆଜ୍ଞା, ଆଉ ଟିକେ ଭଲ ହେଇପାରିବ।
ନିହାତି ଭାବରେ ଏଇ ଯେଉଁ ନୃତ୍ୟ ବର୍ତ୍ତମାନ କରିଛନ୍ତି, ୟା ଭିତରେ କ'ଣ କ'ଣ ସବୁ ଚରିତ୍ର ରହିଛନ୍ତି?
ଦୁର୍ଗା ମେଢ଼ ଅଛି, କାଳୀ ମେଢ଼ ଅଛି, ଜଗନ୍ନାଥଙ୍କର ନାଗାର୍ଜୁନ ଭେଷ ଅଛି, ନୃସିଂହ ମେଢ଼ ଅଛି, ବିଭିନ୍ନ ପ୍ରକାର ଅଛି। ଏଠି 5ଟି ଆଇଟମ୍ ଅଛି, ଆହୁରି ଅନେକ ଆଇଟମ୍ ଅଛି।
ନିହାତି ଭାବରେ ୟା ଜରିଆରେ ଆଗକୁ କିଭଳି ଭାବରେ କଳାର ବିକାଶ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ଆମେ ତ ବହୁତ ଆଶା ଅଛି, କିନ୍ତୁ ଆମକୁ ଟିକେ ସହଯୋଗ ହେଲେ ଆମେ ଆହୁରି ଇଚ୍ଛୁତ ହେଇକିରି ଆହୁରି ପ୍ରୋଗ୍ରାମ୍ କରିପାରିବୁ।
ଯେଉଁ ସବୁ ବେଶ ରହିଛି ତା ଭିତରେ ଗଣେଶ ରହିଛନ୍ତି ଏବଂ ଅନ୍ୟାନ୍ୟ ବେଶ ଗୁଡ଼ିକ କ'ଣ ରହିଛନ୍ତି?
ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ନାଗା ଅର୍ଜୁନ ବେଶ ନାଗା ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ବେଶ ଅଛି ଆଜ୍ଞା।
ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ରହିଛନ୍ତି, ଦୁର୍ଗା ରହିଛନ୍ତି, ବୃଷଭ ରହିଛନ୍ତି, ଆମେ ତ କାଳୀ ଦେଖି ସାରିଛେ। ତେବେ ଗଣେଶ ଏବଂ ଶେଷରେ ଯେଉଁ ମେଢ଼ ରହିଛି ବା ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯେଉଁ ପୋଷାକରେ ଆଚ୍ଛାଦିତ ଅଛନ୍ତି, ସେ ହେଉଛନ୍ତି ନାଗାର୍ଜୁନ ବେଶ ବୋଲି କୁହାଯାଏ। ଜଗନ୍ନାଥଙ୍କର ନାଗାର୍ଜୁନ ବେଶରେ ଆପଣ ବର୍ତ୍ତମାନ ଆପଣ ପ୍ରଦର୍ଶିତ କରୁଛନ୍ତି ନିଜର ମେଢ଼, କେତେ ଗର୍ବିତ ପ୍ରକୃତରେ?
ଆଜ୍ଞା, ବହୁତ ଆମ ପିଲାଦିନ ପରମ୍ପରା ଆଜ୍ଞା ଆସୁଛି ଏମିତି ସାହି ଯାତ୍ରା ଆମର ପୁରୀରୁ ବାହାରି ଆଉ।
ୟାର ଓଜନ କେତେ ଥାଏ ଏବଂ ଆପଣଙ୍କୁ କେତେ କଷ୍ଟ ହୁଏ ପ୍ରକୃତରେ?
ହଁ, ତଥାପି 40-45 ଆଜ୍ଞା ଓଜନ ସବୁ ରହିବ।
ଆପଣ ଯେଉଁ ନାଗାର୍ଜୁନ ବେଶ ରହିଛି, ନାଗାର୍ଜୁନ ବେଶକୁ ନିହାତି ଭାବରେ ବହୁତ ସମ୍ମାନ କରନ୍ତି ଏବଂ ନାଗାର୍ଜୁନ ବେଶ ପାଇଁ ଗୋଟେ ଭିନ୍ନ ପ୍ରକାରର ଭାବ ମଧ୍ୟ ରହିଛି ଲୋକଙ୍କର, ଯେ ବିଭିନ୍ନ ପ୍ରକାର ଯେଉଁ
ରହିଛି ଯାଇକିରି ଆମର ପରମ୍ପରା ଏମିତି ଅଛି, ଜଗନ୍ନାଥଙ୍କର ସଂସ୍କୃତି ଯେମିତି ଚାଲିବ କେମିତି ଯିବ ଆଉ।
ଆପଣ କେତେ ଦିନ ଧରି ପରିଶ୍ରମ କରିଛନ୍ତି ଏ ବେଶରେ?
ତ ବାପା ମୂଳରୁ ବହୁତ, ଆମର ପିଲାଦିନରୁ ତ ଏମିତି ଚାଲିଛି, ଛୋଟ ବେଳରୁ ତ ଆଜି ହେଇଗଲା ଆଉ।
ନିହାତି ଭାବରେ ଏ ହେଉଛି ପୁରୀର ଲୋକକଳା ବା ଜନ୍ମ ହେବା ପରେ ସେମାନେ ଏଇ ନୃତ୍ୟ ଦେଖି ଆସିଛନ୍ତି ଏବଂ ପିଲା ବେଳଠାରୁ ଏଇ ଯେଉଁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିଛନ୍ତି, ତାହା ହିଁ ବର୍ତ୍ତମାନର ଫଳ କୁହାଯାଇପାରିବ। ଏବଂ ଗାନ୍ଧୀ ମାର୍ଗରେ ଯେଉଁଭଳି ଭାବରେ ପ୍ରଦର୍ଶିତ କରାଯାଇଛି ସବୁ ସାଂସ୍କୃତିକ କଳା, ନିହାତି ଭାବରେ ଆଗକୁ ଏଇ କଳା ସବୁ ବିକଶିତ ହେବ। ଏବଂ ଯେତେବେଳେ ଲୋକକଳା ମରିଯାଉଥିବାର କଥା କୁହାଯାଉଛି, ସେତେବେଳେ ନିହାତି ଭାବରେ ଏଭଳି କିଛି ପ୍ରୋତ୍ସାହନ ହିଁ ସେମାନଙ୍କୁ ସାହାଯ୍ୟ କରିବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।